ରୋଗୀକୁ ସହାୟ ହେଲେ ଗ୍ରାମବାସୀ ଓ ସରପଞ୍ଚ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ପର୍ଲା ପଞ୍ଚାୟତ ଅନ୍ତର୍ଗତ ସେମେଳା ଗ୍ରାମର ଦୟାନିଧି ସାହୁ ନାମକ ଜଣେ ବ୍ୟକ୍ତି ଦୀର୍ଘ ଦିନରୁ କୁଷ୍ଠ ରୋଗରେ ପୀଡ଼ିତ ହୋଇ ଏକ ଦୁର୍ଦ୍ଦିନ ଜୀବନଯାପନ କରୁଛନ୍ତି। କେବଳ ଘର ଚାରିକାନ୍ଥ ଭିତରେ ରହି ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ଏତିକି ବେଳକୁ ଗ୍ରାମବାସୀ ଓ ସରପଞ୍ଚ ମହାନତା ଦେଖାଇ ତାଙ୍କର ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇଥିବା ଜଣାପଡ଼ିଛି। ତେବେ ଗ୍ରାମବାସୀ ସାମୂହିକ ଭାବେ ଚାନ୍ଦା ଆଦାୟ କରି ତାଙ୍କର ଉନ୍ନତ ମାନର ଚିକିତ୍ସା ପାଇଁ ଆଗେଇ ଆସିଥିବା ବେଳେ ପର୍ଲା ସରପଞ୍ଚ ବ୍ରିଜଲାଲ ନାୟକ 5000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। ଗ୍ରାମବାସୀ ଓ ସରପଞ୍ଚଙ୍କ ଏହି ମହାନତା ଯୋଗୁଁ ଜଣେ କୁଷ୍ଠରୋଗୀ ଚିକିତ୍ସା ହୋଇ ଭଲ ହେବାର ଆଶା ରଖାଯାଉଛି।
ସେ ମନର ଆଜ କିଛି କାମ ଧାମ କିଛି ନେଇ ନା ଆଜ୍ଞା। ପଞ୍ଚାୟତ ତରଫରୁ ଚାଉଳ ଟିକେ ମିଲୁଛେ ସରକାର ତରଫରୁ। ସିନୁ ମିଳିଲେ ତ 4-8 ଦିନ ଖାଇଲେ, ଆର୍ ନେଇ ହେଲେ ତ କିଛି ନେଇ ନା। କାମ ଧାମ କରିଯିବା ଲୋକ ହେଲେ କାମ ଧାମ କରି ଯାଇତା। ତାର ବାପା ତାର ମା ମରିଗଲା, ଏବେ ତାର ବାପା କୁଷ୍ଠରୋଗୀ ହେଇଗଲା। ଏଇଟା ଗାଁ ତରଫରୁ ଏକା କିଛି ଗୋଟେ ଆମ ସମର୍ଥନ କରି କରି ସରପଞ୍ଚ ଆଜ୍ଞାକେ ବି ଡକେଇଛୁ।
ମୁଇଁ ଖବର ପାଇବାକେ ପାଇଲି ଯେ ନାଇକି ଆମର ପର୍ଲା ଗ୍ରାମ ପଞ୍ଚାୟତ ଅଧୀନରେ ସେମଲା ଗାଁରେ ଜଣେ କୁଷ୍ଠରୋଗୀ ଅଛନ୍। ଆଉ ସେ କୁଷ୍ଠରୋଗୀରେ ତାଙ୍କର ଗୋଟେ ଘରେ କିଏ ନେଇନା, ଛୋଟ ଛୋଟ ଛୁଆ ଦୁଇଟା ଅଛନ୍, ଯେନ୍ ମାନେ କି ନିରୁପାୟ ଲୋକମାନେ। ଆଉ ତାଙ୍କର ଦ୍ୱାରା ମାନେ କିଛି ନେଇ ପାରବାର୍, ଯାହାଫଳରେ ପିଲା ଛୁଆର ପାଠ ପଢ଼ବାରେ ମଧ୍ୟ ଅସୁବିଧା ହେଉଛି। ସେଇଟା ଗାଁବାଲାର ହିସାବରେ ମୁଇଁ ଶୁଣିକରି ଆଇଲି, ଦେଖିଲି ଯେ ନେଇକେ ପ୍ରକୃତରେ ସତ। ଆହୁରି ମୋର୍ ହିସାବରେ ତାଙ୍କେ ଗୋଟେ ଘର ମିଳିଲେ ଭଲ ହେବା। ଆର୍ ମୁଇଁ ଆଜି ଆସିକିରି ତାଙ୍କେ ମୋର୍ ଆଡ଼ୁ ଗୋଟେ ମେଡ଼ିକାଲ ବାବଦରେ ଟଙ୍କା 5000 ଦେଲି।
ସୂଚନା ଅନୁସାରେ ପୂର୍ବରୁ ଦୟାନିଧିଙ୍କ ସ୍ତ୍ରୀ ଓ ଦୁଇ ଝିଅଙ୍କୁ ନେଇ ଛୋଟିଆ ପରିବାର ହସ ଖୁସିରେ ରହିଆସୁଥିଲା। ହେଲେ ଗତ ବର୍ଷ ସ୍ତ୍ରୀର ମୃତ୍ୟୁ ପରେ ସେ କୁଷ୍ଠ ରୋଗରେ ପୀଡ଼ିତ ହେବା ଦିନଠାରୁ ତାଙ୍କ ପରିବାର ଉପରେ କଳା ମେଘ ଛାଇଗଲା ଭଳି ତାଙ୍କ ଜୀବନ ଅଭିଶପ୍ତ ପାଲଟି ଯାଇଛି। ସେପଟେ ମା ଛେଉଣ୍ଡ ଦୁଇ ଝିଅ ବାପାଙ୍କ କଷ୍ଟ ଦେଖି ଦେଖି କେବଳ ଲୁହ ଗଡ଼ାଇବା ବ୍ୟତୀତ ଉପାୟ ଶୂନ୍ୟ। ତେବେ ତାଙ୍କ ପରିବାରକୁ ରାସନ କାର୍ଡ ମାଧ୍ୟମରେ ଯେଉଁ 15 କେଜି ଚାଉଳ ମିଳେ, ସେତିକିରେ ଭରସା କରି ଜୀବନ ବିତାଉଛନ୍ତି ତିନି ପ୍ରାଣୀ। ଗତ ବୁଧବାର ଦିନ ଗ୍ରାମର ଏକ ବୈଠକ ଡାକି ସେହି ପରିବାରକୁ ସହାୟତା କରିବାକୁ ନିଷ୍ପତ୍ତି ନିଆଗଲା। ସେଥିପାଇଁ ଗ୍ରାମରେ ଚାନ୍ଦା ଆଦାୟ କରି ସରପଞ୍ଚଙ୍କୁ ଜଣାଇ ଦିଆଗଲା। ଖବର ପାଇବା କ୍ଷଣି ସରପଞ୍ଚ ବ୍ରିଜଲାଲ ନାୟକ ଗାଁରେ ପହଞ୍ଚି ଗ୍ରାମବାସୀଙ୍କ ଉଦ୍ୟମକୁ ପ୍ରଶଂସା କରିବା ସହିତ ନିଜ ଆଡୁ 5000 ଟଙ୍କା ସହଯୋଗ କରିଥିଲେ। ଏପରିକି ଧର୍ମଗଡ଼ ଉପଜିଲ୍ଲାପାଳ ଦେବଭୂଷଣଙ୍କୁ କୁଷ୍ଠରୋଗୀଙ୍କ ବିଷୟରେ ଜଣାଇଥିବା ବେଳେ ପ୍ରଶାସନ ମଧ୍ୟ ତାର ଚିକିତ୍ସା ପାଇଁ ତତ୍ପରତା ପ୍ରକାଶ କରିଛି। ଉନ୍ନତ ମାନର ଚିକିତ୍ସା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହେବ, ସେସବୁ ସରକାର ବହନ କରିବେ ବୋଲି ଉପଜିଲ୍ଲାପାଳ ବେଦଭୂଷଣ ପ୍ରକାଶ କରିଛନ୍ତି।
ଦେଖୁନ୍ ଆଜ୍ଞା, ତାକେ କୁଷ୍ଠ ରୋଗ ଚିହ୍ନଟ ହେଇଛି। ଆରୁ ଗଲା ବର୍ଷ ତାର ୱାଇଫ୍ ବି ଖରାପ ହେଇଗଲେ, ଆର୍ ତାର ଚେୟାରଟା ଆଙ୍ଗୁଠି ପୁରା ନଷ୍ଟ ହେଇଯାଇଛି। ଏବେ ତାର ଦୁଇଟା ଛୁଆ ଅଛନ୍, ଗୋଟେ ତାର ଝିଅକେ ଦେଲେ ନା, ଏବେ ଦୁଇଟା ଝିଅ ଅଛନ୍। ଆର୍ ତାର ଘର ଦ୍ୱାର ବି ନେଇ। ତ କେନ୍ତା କରି ଆମେ ଗାଁ ବାଲା ବି ଇନେ ସହଯୋଗ କରୁଛୁ, ଆର୍ ଆମର ସରପଞ୍ଚକେ ଡାକିକରି ସେ ବି କିଛି ଆର୍ଥିକ ସାହାଯ୍ୟ କରୁଛନ୍। ଆରୁ ଏଇଟା ତାଙ୍କୁ ପଠାବାର ସୁବିଧା ଲାଗି ଏଇଟା ଇଏ କରୁଛୁ, ଭଲ ଜାଗାକେ ଯିବ, ଟ୍ରିଟମେଣ୍ଟ ହେଇକରି ଆସ ବୋଲିକରି।
ଧର୍ମଗଡ଼ରୁ ସୁବାସ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।